ପୁରୀରୁ ଜବତ ହେଲା ବ୍ରାଉନସୁଗର, ପୋଲିସ ପଞ୍ଝାରେ ଦୁଇ ବେପାରୀ। ହୁଳୁହୁଳିଆ ବ୍ରିଜ ନିକଟରେ ବ୍ରାଉନସୁଗର ବେପାର ଚାଲିଥିବା ବେଳେ ଚଢ଼ାଉ କରିଥିଲା ଏସଟିଏଫ ଓ ପୋଲିସ। ପୋଲିସ ଦୁଇ ଜଣ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣଙ୍କ ମଧ୍ୟରୁ ଜଣେ ହେଲେ ପୁରୀ ଜିଲ୍ଲା ଗୋପ ଅଞ୍ଚଳର ସମ୍ପଦ କୁମାର ଦାସ ଏବଂ ଅନ୍ୟ ଜଣ ହେଲେ ବାଲେଶ୍ୱର ଖଣ୍ଟପଡ଼ାର କମଳ କିଶୋର ପଣ୍ଡା। ଅଭିଯୁକ୍ତମାନଙ୍କଠାରୁ 100 ଗ୍ରାମ ବ୍ରାଉନସୁଗର ଜବତ କରିଛି ପୋଲିସ। ଜବତ ହୋଇଥିବା ବ୍ରାଉନସୁଗରର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ପୋଲିସ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ମୋବାଇଲ ସହ 1000 ଟଙ୍କା ଜବତ କରିଛି।
ତାଳବଣିଆ ଥାନା ଅଞ୍ଚଳରେ ହୁଳୁହୁଳିଆ ପୋଳ ନିକଟରେ ଗୋଟେ ରେଡ୍ କରିଥିଲେ, ଯେଉଁଥିରେ କି ଦୁଇ ଜଣ ସପ୍ଲାୟର, ଯେଉଁମାନେ ପୁରୀ ସହରର ଲୋକ ନୁହନ୍ତି ଏବଂ ପୁରୀ ସହରକୁ ସେମାନେ ସପ୍ଲାଏ କରୁଛନ୍ତି ଡ୍ରଗ୍ସ, ସେ ଦୁଇ ଜଣ ସପ୍ଲାୟରକୁ ଆମେ ଧରିବାରେ ସକ୍ଷମ ହେଇଥିଲୁ ଏବଂ ତାଙ୍କ ପାଖରୁ 100 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି ଏବଂ ସେମାନଙ୍କୁ ତାଙ୍କ ପାଖରୁ ଆଉ କିଛି ଟଙ୍କା ଏବଂ ତାଙ୍କର ମୋବାଇଲ ଫୋନ୍ ସବୁ ଜବତ ହେଇଛି। ଆଉ ସେମାନଙ୍କୁ ଦୁଇ ଜଣଙ୍କୁ ଗିରଫ କରାହେଇଛି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି।
ଅଭିଯୁକ୍ତମାନେ ପୁରୀ ହୁଳୁହୁଳିଆ ବ୍ରିଜ ନିକଟରେ ବ୍ରାଉନସୁଗର ବିକ୍ରି କରୁଥିବା ବେଳେ ଏସଟିଏଫ ଓ ତାଳବଣିଆ ଥାନା ପୋଲିସ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଥିଲେ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।